ଦହି ପଖାଳ, ଦହି ବାଇଗଣ, ଆଳୁ ଭଜା ଆଉ ଏ ବର୍ଷର ପ୍ରଥମ ଆମ୍ବ, ତାଙ୍କର ଭାତ। ତ ସାଙ୍ଗମାନେ, ଆଜି ହେଉଛି ମୋର ଓଡ଼ିଶାରେ ଲାଷ୍ଟ ପଖାଳ। ଆଜି ହେଉଛି ସୋମବାର। ଆଉ ନେକ୍ସଟ ହେଉଛି ସାବିତ୍ରୀ ସୋମବାର ପଡ଼ୁଛି, ତା ସାବିତ୍ରୀର ପରଦିନ ହିଁ ଖାଇବି। ତାପରେ ଓଡ଼ିଶାର ଭାତ, ଓଡ଼ିଶାର ପଖାଳ, ଓଡ଼ିଶାର ସବୁ ଜିନିଷ। ଆଉ ଆଜି ମୁଁ ଛାଡ଼ୁଛି ଓଡ଼ିଶା। କୁଆଡ଼େ ଯାଉଛି କ'ଣ ସେଇଟା ତ ମୁଁ ଆଉ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ପୁରା ବ୍ୟସ୍ତ ରହିବି। ଆଉ ଆଜିଠୁ ଆଉ କିଛି ଭିଡ଼ିଓ ଆସିବନି ଗୋଟେ ସପ୍ତାହ ପର୍ଯ୍ୟନ୍ତ। ନାଇଁ, ଆସିବ, ସର୍ଟ ଭିଡ଼ିଓ କିଛି ଆସିପାରେ ଗୋଟେ ଦୁଇ ଦିନ, ଯଦି ଟାଇମ୍ ଫ୍ରି ହେଲା। କାହିଁକି ଟାଇମ୍ ଫ୍ରି ହିଁ ନାହିଁ, ପୁରା ବିଜି ସେଡ୍ୟୁଲ୍ ଚାଲିବ ସପ୍ତାହଟେ ପୁରା, ଆଉ କିଛି ଭିଡ଼ିଓ ଆସିବନି। ତ ବାଇ ବାଇ ଓଡ଼ିଶା, ଦେଖାହେବ ପୁଣି ଓଡ଼ିଶାରେ ନେକ୍ସଟ ମଙ୍ଗଳବାର ସୋମବାର, ମାନେ ସାବିତ୍ରୀରେ ଦେଖାହେବ। ତା ପରଦିନ ଖିଆ ହେବ ଆଉ ସାବିତ୍ରୀ ଉପବାସ ପୁଣି। ଆଉ ଚାଲନ୍ତୁ, ବାଇ ବାଇ, ଆମେ ଖାଇବା ଚାଲନ୍ତୁ। ଆଉ ଆଜି ଆମର ପ୍ରଥମ ଆମ୍ବ। ଆଜି ଆମର ଆମ୍ବ ପାଚିନି ଆମ ଘରେ। ଏଇଟା ଜଣେ ମ୍ୟାଡ଼ାମ୍ ଦେଇଥିଲେ ତ ଆମେ ଖାଉଛୁ, ଆମର କିନ୍ତୁ ପାଚିନି। ଏଇଠି ବ୍ୟାଗ୍ରେ ଅଛି ପୁରା କଞ୍ଚା ଆମ୍ବ ବ୍ୟାଗ୍ଟେ। ଦେଖନ୍ତୁ, ବ୍ୟାଗ୍ରେ ପୁରା କଞ୍ଚା ଆମ୍ବ ଭର୍ତ୍ତି ହେଇକି ଅଛି। କାହିଁରେ ଆମ୍ବ ଦେଖାଯାଉନି, ଖାଲି ଇଏ ଦେଖାଯାଉଛି। ଦେଖନ୍ତୁ, ସବୁ କଞ୍ଚା ଆମ୍ବ। ଆଉ ଏଠି ଭଣ୍ଡା ଅଛି। ଆଉ ଗାଁରୁ ଅଣା ହେଇଥିଲା ସପୁରୀ, ସେଇଠି ଦୁଇଟା ଆଣିଥିଲା, ଗୋଟେ ନାନୀ ନେଲା, ଆଉ ଗୋଟେ ଅଛି। ଆଉ ତ ଚାଲନ୍ତୁ ଖାଇବା। ମାନେ ତାଙ୍କର ଦୁଇ ସାଙ୍ଗ ଖାଇବେ, ତାପରେ 3ଟା ହେଲେ ତାଙ୍କର ଟ୍ୟୁସନ୍ ଯିବେ। ମୁଁ ମୋର ପଳେଇବି, ମୁଁ ବି ପଳେଇବି, ସେମାନେ ତାଙ୍କ ଟ୍ୟୁସନ୍ ଯିବେ। ଆଉ କେମିତି ଲାଗିବ?
ମଜା ଲାଗିବ।
କେମିତି ଲାଗିବ ଯେ ଆମ୍ବ ତମେ ଖାଇବନି?
ନାଇଁ।